ମୋର ଗୋଟେ ଫ୍ରେଣ୍ଡକୁ ଏଇଟା ଦେବା ପାଇଁ ମୀନା ବଜାର 5 ରାଉଣ୍ଡ ମାରିଦେଲି, ହେଲେ ଦେଇପାରିଲିନି। ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୁମିତ, welcome back to my mini vlog। ତ ଆଜି ଥିଲା ମୋ ଭଉଣୀ ସାଇନାର ଜନ୍ମଦିନ, ସେଥିପାଇଁ ମୁଁ ତାକୁ ନେଇକି ପଳେଇ ଆସିଛି ମନ୍ଦିରକୁ। ଆଉ ଦେଖି ନିଅନ୍ତୁ ସାଙ୍ଗମାନେ, ଇଏ ହଉଛି ସେହି ବରଗଛ। ଆମେ ଯେତେବେଳେ ଏଠାରେ କୋଚିଂ କରୁଥିଲୁ ନା, ସେତେବେଳେ କ୍ଲାସ ଛୁଟି ହେଇସାରିଲା ପରେ ଏଠାକୁ ଖେଳିବାକୁ ପଳେଇ ଆସୁଥିଲୁ। ତାପରେ ଘରକୁ ଫେରି ଆସି ଏମାନଙ୍କ ସହିତ ମୁଁ କିଛି ଖାଇସାରି ଏବେ ବର୍ତ୍ତମାନ ପଳେଇ ଆସିଛି ରାଜେଶ ଦାଦାଙ୍କ ସହିତ ସମ୍ବଲପୁର। ତ ସବୁଠୁ ପ୍ରଥମେ ଆମେ ପଳେଇ ଆସିଥିଲୁ ସମ୍ବଲପୁରରେ ଥିବା ରିଲାଏନ୍ସ ସୁପର ମାର୍କେଟକୁ। ଆଉ ଏଠାରୁ କିଛି ତାଙ୍କ ଘର ପାଇଁ ଜିନିଷ ବଗେରା କିଣି ଏବେ ପୁଣି ପଳେଇ ଆସିଛୁ ଅଇଁଠାପାଲି ପିଏଚଡି ପଡିଆରେ ଲାଗିଥିବା ଶୀତଳ ଷଷ୍ଠୀର ମୀନା ବଜାରକୁ। ଆଉ ଏଠାରେ ଏମିତି କିଣାକୁଣି ବୁଲାବୁଲି ଭିତରେ ମୁଁ ଦେଖିଲି ଯେ ଗୋଟେ କୁନି ଝିଅଟେ ତା ଖେଳନାକୁ ପକେଇ ଦେଇଛି। ଆଉ ଖାସ୍ ତାକୁ ଏଇଟା ଦେବା ପାଇଁ ମତେ ମୀନା ବଜାର 4-5 ରାଉଣ୍ଡ ମାରିବାକୁ ପଡିଲା। ବଟ୍ ଏ ଭିତରେ ଆମେ ମାନେ ଘରକୁ ଫେରିଲା ବେଳକୁ ବାଟରେ ସ୍ୱେବ ଦେଖାଇଗଲା ଆଉ ଆଜି ତାର ଜନ୍ମଦିନ। ବାକି ଆପଣ ମାନେ ତାକୁ ଟିକେ କମେଣ୍ଟ ବକ୍ସରେ ୱିଶ କରିଦିଅନ୍ତୁ। ଏତେ ସମୟର ବୁଲାବୁଲି ଭିତରେ ଟାଇମ ଆସିକି 10ଟା ହୋଇଯାଇଥିଲା। ଆଉ ମୁଁ କେବେ ବି ଭାବିନଥିଲି ଯେ ମାଙ୍କୁ ଆଜି ଆମେ ଦର୍ଶନ କରିପାରିବୁ। ବାକି ଆଜି ବହୁତ ହି ଚମତ୍କାର ଭାବରେ ମାଙ୍କ ସହିତ ଦର୍ଶନ ହେଲା। ଏଣ୍ଡ ତାପରେ ମୁଁ ପଳେଇ ଆସିଥିଲି ମୋ ଦାଦାଙ୍କ ଘରକୁ, କାହିଁକିନା ଆଜି ସାଇନାର ଜନ୍ମଦିନ ଥିଲା ଆଉ ମୁଁ ତା ଜନ୍ମଦିନରେ ଉପସ୍ଥିତ ନଥିଲି। ଆଜି ପାଇଁ ଏତିକି। ଫଲୋ, ସବସ୍କ୍ରାଇବ କରିଦିଅ ଫର ମୋର ଭିଡିଓ।